ବିରୁଦ୍ଧରେ ମଦ ମାଫିଆଙ୍କ ରାଜ ଆଉ ଚାଲିବନି। ମଦଭାଟିକୁ ବିରୋଧ କରି ଏକ ରାଲି ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ସହ ମଦ ମାଫିଆମାନଙ୍କୁ ପଞ୍ଚାୟତରୁ ତଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମୀଣ ମହିଳା ଗୋଷ୍ଠୀ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ବ୍ଲକ ଅନ୍ତର୍ଗତ ଲଇକେରା ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ ଦିନେଶ କୁମାର ନାୟକଙ୍କ ପ୍ରଚେଷ୍ଟାରେ ଉକ୍ତ ପଞ୍ଚାୟତର ନଙ୍ଗଳକଟା, ଖିରେଇଟାଙ୍ଗର, ଲଇକେରା, ସାରେସମାଲ, ବନ୍ଦପାଲି, କାଲବାହାଲ, ବାଲିଜୋରି ଗ୍ରାମର ଶହ ଶହ ସଂଖ୍ୟାରେ ମହିଳା ଯୋଗଦେଇ ମଦଭାଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏହା ସହ ମଦମୁକ୍ତ ପଞ୍ଚାୟତର ଗଠନ କରିବା ସହ ଗୋପାଳପୁର ବାହାର ମଦଭାଟି ଦୋକାନକୁ ଲଇକେରାରେ ସ୍ଥାପନ କରିବାକୁ ତୀବ୍ର ବିରୋଧ କରିଛନ୍ତି। ଏହି ଅବସରରେ ପଞ୍ଚାୟତର ସମସ୍ତ ଗାଁକୁ ରାଲି ମାଧ୍ୟମରେ ମହିଳାମାନେ ପରିକ୍ରମା କରିବା ସହ ମଦଭାଟି ବନ୍ଦ କରିବା ଓ ନିଶାମୁକ୍ତ ପଞ୍ଚାୟତ ଦାବି କରି ରାଲି ମାଧ୍ୟମରେ ଜନସଚେତନତା ସୃଷ୍ଟି କରି ମଦ ମାଫିଆଙ୍କମାନଙ୍କୁ ପ୍ରବଳ ବିରୋଧ କରିଛନ୍ତି। ମଦ ପିଇ ଲୋକେ ଘରେ କଳି କରିବା ସହ ପରିବାରରେ ଅଶାନ୍ତିର ପରିବେଶ ସୃଷ୍ଟି କରିବା ସହିତ ଅନେକ ଲୋକ ମଦ ପାଇଁ ମୃତ୍ୟୁବରଣ କରିଥିବା ମହିଳାମାନେ ଅଭିଯୋଗ କରି ମଦ ଭାଟିକୁ ବିରୋଧ କରିଛନ୍ତି। ତେବେ ଅଞ୍ଚଳରେ ମଦ ଭାଟି ନ ଖୋଲିବା ପାଇଁ ମଧ୍ୟ ମହିଳାମାନେ ଚେତାବନୀ ଦେଇଛନ୍ତି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି।
ହେମଗିରି ବ୍ଲକ ସରପଞ୍ଚ, ଲଇକେରା ଗ୍ରାମ ପଞ୍ଚାୟତ। ଆଜି ସମସ୍ତ ଗ୍ରାମକୁ ଗୋଟେ ଜନସାଧାରଣଙ୍କୁ ନେଇକରି ଗୋଟେ ବିଶାଳ ର୍ୟାଲି କରାହେଇଛି, ଯେନ୍ଟାକି ଆମର ଲଇକେରାରେ ଗୋଟେ ବଡ଼ ମଦଭାଟି ହେବାକୁ ଯାଉଛି। ସେଥିର୍ଲାଗି ସମ୍ପୂର୍ଣ୍ଣ କେମିତି ବନ୍ଦ ହେବ, ସେଥିପ୍ରତି ଆମେ ସମସ୍ତେ ଆଜି ଗୋଟେ ର୍ୟାଲି କରୁଛୁଁ। ଆଉ ଜନସାଧାରଣ ସମସ୍ତେ ମିଶିକି ଯେମିତି ଆମ ଗ୍ରାମ ପଞ୍ଚାୟତ ମଦମୁକ୍ତ ହେବ, ସେଥି ନେଇକରି ଆମେ ଏଇ ବିଶାଳ ର୍ୟାଲିଟା କରାହେଉଛେ। ଆଉ ଆମ ଲଇକେରା ଗ୍ରାମ ପଞ୍ଚାୟତରେ ଭାଟି ବନ୍ଦ ହଉ, ଏତିକି ଆମର ନାରା ଏ। ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପଞ୍ଚାୟତରେ କେତେଟା ଗାଁ ଅଛି ଆଉ ସବୁ ଗାଁକେ ବୁଲିକି?
ପଞ୍ଚାୟତରେ ଯେତେଟା ଗାଁ ବି ଅଛି, ସବୁ ଗାଁକେ ବୁଲିକିରି ଆମେ ଜନସଚେତନ କରୁଛୁଁ, କେନ୍ତାକି ସମସ୍ତେ ମଦମୁକ୍ତ ହେଇକିରି ଗୋଟେ ନିଶା ନିବାରଣକେ ଯେନ୍ତା ସୁସ୍ଥ ସମାଜ ଗଠନ କରବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେଇକରି ଆଜି ମଦମୁକ୍ତ ଗ୍ରାମ ପଞ୍ଚାୟତ କରବା ଲାଗି ଆମେ ର୍ୟାଲି କରୁଛୁ।